ଆଜି ଆମେ ସଚ୍ଚିଦାନନ୍ଦ ରାଉତରାୟଙ୍କର କବିତା ବାର୍ତ୍ତା, ଏହି କବିତା ବିଷୟରେ ଆଲୋଚନା କରିବା। ପ୍ରଥମେ କବିତାଟିକୁ ଆଲୋଚନା କରିବା ପୂର୍ବରୁ ଆମେ କବି ପରିଚୟରୁ ଆରମ୍ଭ କରିବା। ତାପରେ କବିତା ବିଷୟରେ କ'ଣ ରହିଛି ଏବଂ କବିତାଟି ଆଲୋଚନା କରିବା। ପଦ୍ମଶ୍ରୀ ଡକ୍ଟର ସଚ୍ଚିଦାନନ୍ଦ ରାଉତରାୟ 1916 ମସିହା ଗୁରୁଜଙ୍ଗ ଖୋର୍ଦ୍ଧାଠାରେ ଜନ୍ମ ଲାଭ କରିଥିଲେ। ଆଧୁନିକ ଓଡ଼ିଆ କବିତାରେ ଏକ ନୂତନ ଚେତନାର ବାର୍ତ୍ତାବହ ଥିଲେ ସଚି ରାଉତରାୟ। ସଚ୍ଚିଦାନନ୍ଦ ରାଉତରାୟଙ୍କର ଲୋକପ୍ରିୟ ସଂକ୍ଷିପ୍ତ ନାମ ହେଉଛି ସଚି ରାଉତରାୟ। ବିଶିଷ୍ଟ କବି ଓ ଗାଳ୍ପିକ ଭାବରେ ଏଇ ଯେଉଁ ପରିଚିତି ଲାଭ କରିଥିଲେ ଡକ୍ଟର ରାଉତରାୟ, କିଶୋର ବୟସରୁ ସାହିତ୍ୟ ସାଧନା ଆରମ୍ଭ କରି ପ୍ରାୟ ଦୀର୍ଘ 60 ବର୍ଷ ଧରି ଓଡ଼ିଆ ସାହିତ୍ୟର ବିଭିନ୍ନ ବିଭାଗକୁ ସେ ରିଦ୍ଧିମନ୍ତ କରିଛନ୍ତି। ପଲ୍ଲୀ ପ୍ରକୃତି ଠାରୁ ଆରମ୍ଭ କରି ସାମ୍ୟବାଦୀ ଚେତନାର ରୂପକାର ଭାବରେ ତାଙ୍କର ଖ୍ୟାତି ରହିଛି। ରୋମାଣ୍ଟିକ୍ ସବୁଜ ଗୋଷ୍ଠୀର ପ୍ରଭାବରୁ କବିତାକୁ ରଚନା ଆରମ୍ଭ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ପ୍ରଗତିବାଦୀ ଆଉ ଆଧୁନିକ କବି ଭାବରେ ସେ ପ୍ରସିଦ୍ଧି ଅର୍ଜନ କରିଛନ୍ତି। ତାଙ୍କର ସୃଷ୍ଟି ସମ୍ଭାର କ'ଣ? କବିତା ଗୁଡ଼ିକ ହେଉଛି ବା କବିତା ସଂକଳନ ହେଉଛି ପାଥେୟ, ପୂର୍ଣ୍ଣିମା, ଅଭିଯାନ, ରକ୍ତଶିଖା, ବାଜିରାଉତ, ପଲ୍ଲୀଶ୍ରୀ, ପାଣ୍ଡୁଲିପି, ଅଭିଜ୍ଞାନ, ଭାନୁମତୀର ଦେଶ, ସ୍ୱଗତ, କବିତା 1962, ମାୟାକୋଭସ୍କି, କବିତା ସଂଗ୍ରହ, ଏସିଆର ସ୍ୱପ୍ନ, କବିତା 1971, କବିତା 1983, କବିତା 1985, କବିତା 1987, କବିତା 1990। ଇଏ ହେଉଛି ତାଙ୍କର କବିତା ଗ୍ରନ୍ଥ। ତାଙ୍କର ଯେଉଁ ରହିଛି କବିତା 1962, ଏହି ପୁସ୍ତକଟି ପାଇଁ 1963 ମସିହାରେ ସଚି ରାଉତରାୟ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ। ମାୟକୋଭସ୍କି ଯେଉଁ କବିତା ସଂଗ୍ରହ ରହିଛି, ସେଥିପାଇଁ ସୋଭିଏତ ଲ୍ୟାଣ୍ଡ ନେହେରୁ ପୁରସ୍କାର ମଧ୍ୟ ପାଇଛନ୍ତି। ଇଏ ଥିଲା ତାଙ୍କର କବିତା କ୍ଷେତ୍ରକୁ ଅବଦାନ। ତାଙ୍କର ଉପନ୍ୟାସ ହେଉଛି ଚିତ୍ରଗ୍ରୀବ। ଏହି ଉପନ୍ୟାସଟି ଏକ ନାୟିକା ବିହୀନ ଉପନ୍ୟାସ, ଏଥିରେ କୌଣସି ନାରୀ ଚରିତ୍ର ନାହିଁ। ନାୟିକା ବିହୀନ ଉପନ୍ୟାସ ହେଉଛି ସଚି ରାଉତରାୟଙ୍କର ଉପନ୍ୟାସ ଚିତ୍ରଗ୍ରୀବ। କ୍ଷୁଦ୍ର ଗଳ୍ପ ସାହିତ୍ୟକୁ ଯଦି ଦେଖିବା, ତାହେଲେ ମଶାଣିର ଫୁଲ, ମାଟିର ତାଜ, ଛାଇ, ମାଙ୍କଡ଼, ଅନ୍ୟାନ୍ୟ ଗଳ୍ପ, ନୂତନ ଗଳ୍ପ, ଏ ହେଉଛି ତାଙ୍କର କ୍ଷୁଦ୍ର ଗଳ୍ପକୁ ଅବଦାନ। ପ୍ରାବନ୍ଧିକ ହିସାବରେ ସାହିତ୍ୟରେ ମୂଲ୍ୟବୋଧ, ସାହିତ୍ୟ ବିଚାର ଓ ମୂଲ୍ୟବୋଧ, ଆଧୁନିକ ସାହିତ୍ୟର କେତୋଟି ଦିଗ, ଆଧୁନିକ ସମାଲୋଚନା ଆଦି ରଚନା କରିଛନ୍ତି। ତାଙ୍କର ଆତ୍ମଜୀବନୀ ପୁସ୍ତକ ହେଉଛି ଉତ୍ତର କକ୍ଷ। 1986 ଖ୍ରୀଷ୍ଟାବ୍ଦରେ ଭାରତର ଶ୍ରେଷ୍ଠ ସାହିତ୍ୟିକ ସମ୍ମାନ ଭାରତୀୟ ଜ୍ଞାନପୀଠ ପୁରସ୍କାର ଲାଭ କରିଥିଲେ, ଯାହାକି ହେଉଛି ଉତ୍କଳ ଜନନୀର ମୁଖ ଉଜ୍ଜଳ କରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ସଚି ରାଉତରାୟଙ୍କ ବିଷୟରେ ତାଙ୍କର ଯେଉଁ ରହିଛି ପାଣ୍ଡୁଲିପି, ଏଇ ପାଣ୍ଡୁଲିପିରୁ ଆମର ଆଲୋଚ୍ୟ କବିତା ବାର୍ତ୍ତା ସଂଗୃହୀତ। ଆଜି ଆମେ ଏଇ ବାର୍ତ୍ତା କବିତାଟି ବିଷୟରେ ଆଲୋଚନା କରିବା। କ'ଣ ରହିଛି ବାର୍ତ୍ତା କବିତାର? ନା, ଦାସତ୍ୱ ବନ୍ଧନରେ ଯେଉଁ ନିଷ୍ପେଷିତ ମଣିଷମାନେ, ତାଙ୍କୁ କବି ଏଠାରେ କ'ଣ କରିଛନ୍ତି? ମୁକ୍ତ ହେବା ପାଇଁକି ସ୍ୱପ୍ନ ଦେଖାଇଛନ୍ତି, ତାଙ୍କୁ ଜାଗ୍ରତ କରାଇଛନ୍ତି। କ'ଣ ରହିଛି କବିତାଟି? ନା, ଶତାବ୍ଦୀର ସିଂହଦ୍ୱାରୁ ଆସିଅଛି ଦୂତ, ଆଣିଅଛି ବାର୍ତ୍ତା ଭବିଷ୍ୟତର। ଆମର ଯେଉଁ କବିତାର ନାମକରଣ କରାଯାଇଛି ବାର୍ତ୍ତା, ବାର୍ତ୍ତାର ଅର୍ଥ କ'ଣ ଆମେ ପ୍ରଥମେ ଜାଣିବା। ଯେହେତୁ ଆମେ ବାର୍ତ୍ତା କବିତାଟି ପଢ଼ୁଛେ, ତ ବାର୍ତ୍ତାର ଅର୍ଥ କ'ଣ ନା ଖବର ବା ସମ୍ବାଦ। ଏଥିରେ କେଉଁ ଖବର ବା କେଉଁ ସମ୍ବାଦ କଥା ସଚି ରାଉତରାୟ ଲେଖିଛନ୍ତି? ନା, ଶତାବ୍ଦୀର ସିଂହଦ୍ୱାରୁ ଆସିଅଛି ଦୂତ, ଦୂତମାନେ କ'ଣ କରନ୍ତି? ବାର୍ତ୍ତାକୁ ବା ସମ୍ବାଦକୁ ପ୍ରେରଣ କରନ୍ତି। ଦୂତର କାର୍ଯ୍ୟ ହେଉଛି ସେଇଟା। ସେ ଦୂତଟି କେଉଁଠାରୁ ଆସିଛି ନା ଶତାବ୍ଦୀ ଶତାବ୍ଦୀ ଧରି ସିଂହଦ୍ୱାରୁ, ପୁରା କାଳରେ ଯେଉଁ ରାଜା ମହାରାଜାମାନେ ରହିଥିଲେ, ବହୁ ଶତାବ୍ଦୀ ଧରି ବିତିଗଲାଣି ସେ ସମୟ, ସେଇ ବହୁ ଶତାବ୍ଦୀ ତଳୁ, ବହୁ ଶତାବ୍ଦୀର ସିଂହଦ୍ୱାରରୁ, ସେ ରାଜାମାନଙ୍କ ସମୟରୁ ଗୋଟିଏ ଦୂତଟି ଆସିଛି। ଦୂତର କାର୍ଯ୍ୟ ହେଉଛି ସମ୍ବାଦ ପ୍ରେରଣ କରିବା। ସେ କ'ଣ ଆଣିଛି? ଆଣିଅଛି ବାର୍ତ୍ତା ଭବିଷ୍ୟତର। ସେ ଦୂତଟି କେଉଁ ସମ୍ବାଦ ନେଇକି ଆସିଛି? ସେ ଅତୀତରୁ ଆସିଛି ସେ ଦୂତଟି ଭବିଷ୍ୟତର ବାର୍ତ୍ତା ନେଇ। ଜୀବନର ସମ୍ଭାବନା ଯହିଁ ମୂର୍ତ୍ତିମାନ, ନାଇଁ ଯହିଁ ପ୍ରାଚୀର ପ୍ରାନ୍ତର। ଜାଗ ହେ ମାନବ ଶିଶୁ, ଜାଗ ନର ବ୍ରହ୍ମ, ଜାଗ ଧରି ଲୌକିକର ଜ୍ଞାନ। ସେ କ'ଣ ଆଣିଛି? ସେ ଆଣିଛି ସେ ବାର୍ତ୍ତାରେ, ଅତୀତରୁ ସେ ଦୂତ ଆସିଛି ଭବିଷ୍ୟତର ବାର୍ତ୍ତା ନେଇକି। ସେଥିରେ କ'ଣ ରହିଛି? ଜୀବନର ସମ୍ଭାବନା ରହିଛି। ସମ୍ଭାବନା କହିଲେ ଭବିଷ୍ୟତ ସମ୍ବନ୍ଧରେ କୌଣସି ସଂଶୟଯୁକ୍ତ ଧାରଣା ରହିଥାଏ। ଅତୀତର ସେ ଯେଉଁ ଅନୁଭୂତି ମାନେ ରହିଛି, ସେଇ ମଧ୍ୟରୁ ଅନୁଭୂତିରୁ ଆମେ କ'ଣ କରିପାରିବା? ଭବିଷ୍ୟତର କ'ଣ ଘଟିବ ତାର ଯେଉଁ ଧାରଣା, ତାହାର ଅର୍ଥ ହେଉଛି ସମ୍ଭାବନା। ଜୀବନର ସେଇ ଯେଉଁ ଧାରଣାକୁ ସେ କ'ଣ କରିଛି? ଯହିଁ ରହିଛି ମୂର୍ତ୍ତିମାନ। ମୂର୍ତ୍ତିମାନ କହିଲେ ମୂର୍ତ୍ତି ବିଶିଷ୍ଟ ବା ଦେହଧାରୀ। ସେଇ ଯେଉଁ ଦୂତଟି ଆସିଛି, ସେ କ'ଣ କରିଛି? ଜୀବନର ଯେଉଁ ଯୁକ୍ତ କ'ଣ ସଂଶୟଯୁକ୍ତ ଧାରଣାକୁ ଏକ ମୂର୍ତ୍ତି ବିଶିଷ୍ଟ ବା ଦେହଧାରୀ ହୋଇକି ସେ ଦୂତଟି ନେଇକି ଆସିଛି ଭବିଷ୍ୟତର ବାଣୀ, ଭବିଷ୍ୟତର ଖବର। ସେଥିରେ କ'ଣ ନାହିଁ? ନାଇଁ ଯହିଁ, ସେଥିରେ କ'ଣ ନାହିଁ? ପ୍ରାଚୀର ନାହିଁ, ପ୍ରାନ୍ତର ନାହିଁ। ପ୍ରାଚୀର କହିଲେ ପାଚେରୀ ସେଥିରେ ନାହିଁ, ପ୍ରାନ୍ତର କହିଲେ ପଡ଼ିଆ ବି ସେଥିରେ ନାହିଁ। ସେଠି ସବୁ ମୁକ୍ତ। କି ଏଠାରେ କ'ଣ କୁହାଯାଇଛି? ପ୍ରାଚୀର ନାହିଁ, ପ୍ରାନ୍ତର ନାହିଁ। ସେଥିରେ ସେ ଯେଉଁ ଅତୀତର କଥା କୁହାଯାଇଛି, ସେଠିରେ କୌଣସି ବାଧା ବନ୍ଧନ ନାହିଁ। ଏ ଯେଉଁ ଭବିଷ୍ୟତ ସମ୍ବନ୍ଧରେ ଯେଉଁ ମୂର୍ତ୍ତି ବିଶିଷ୍ଟ ଖବର କଥା କୁହାଯାଇଛି, ଜୀବନର ସମ୍ଭାବନା କଥା କୁହାଯାଇଛି, ସେଇ ପୂର୍ବରୁ ପୂର୍ବ ଅତୀତରେ କ'ଣ ଥିଲା? କିଛି ବାଧା ନଥିଲା, କିଛି ବନ୍ଧନ ନଥିଲା। ଜାଗ ହେ ମାନବ ଶିଶୁ, ଏଠାରେ କବି ସୂଚାଇ ଦେଇଛନ୍ତି ଜାଗ୍ରତ କରିବା ପାଇଁ। ଜାଗ ହେ, ତୁମେ ସବୁ କ'ଣ ହେଇଛ? ସୁପ୍ତ ଅବସ୍ଥାରେ ଅଛ, ଶୋଇ ରହିଛ। ତୁମେ କ'ଣ ହୁଅ? ଜାଗ୍ରତ ହୁଅ। ସେଇ ଦୂତଟିର ଖବରରେ, ସେଇ ଦୂତଟିର ସମ୍ବାଦରେ, ସେ ଅତୀତର ଘଟଣାକୁ ମନେ ପକାଇକି, ସେ ଅତୀତର ଘଟଣାର କ'ଣ ରହିଥିଲା ଦୃଶ୍ୟପଟ, ସେଥିପ୍ରତି ସଜାଗ ହେଇକି ତୁମେ କ'ଣ ହୁଅ? ଜାଗ୍ରତ ହୁଅ। ହେ ମାନବର ଶିଶୁ, ହେ ଭାଇ ଭଉଣୀମାନେ, ତୁମେ ହେଉଛ ସମସ୍ତେ କ'ଣ? ମାନବର ଶିଶୁ। ଜାଗ ନରବ୍ରହ୍ମ। ବ୍ରହ୍ମ କହିଲେ କ'ଣ ନା, ବ୍ରହ୍ମର ଅର୍ଥ ହେଉଛି ନିର୍ଗୁଣ ବା ପରମ ତତ୍ତ୍ୱ ବା ବ୍ରହ୍ମ କୁହାଯାଏ ଈଶ୍ୱର ବୋଲି। ସମସ୍ତଙ୍କ ଘଟରେ ବ୍ରହ୍ମ ବିଦ୍ୟମାନ, ସମସ୍ତଙ୍କ ଶରୀରରେ ଈଶ୍ୱରଙ୍କର ଆତ୍ମା ଥାଏ। ସେଥିପାଇଁ ହେ ନରମାନେ, ହେ ମଣିଷମାନେ, ତୁମେ ହେଉଛ କ'ଣ? ନରବ୍ରହ୍ମ। ତୁମେ ଜାଗ୍ରତ ହୁଅ। ଜାଗ ଧରି ଲୌକିକର ଜ୍ଞାନ। ଲୌକିକ କହିଲେ ପାର୍ଥିବ ବା ସାମାଜିକ ବା ସାଧାରଣ ବା ମାନବିକ ବୋଲି ମଧ୍ୟ କୁହାଯାଏ। ଏ ଯେଉଁ କଥା କୁହାଗଲା ପାର୍ଥିବ, ସାମାଜିକ, ସାଧାରଣ ବା ମାନବିକ, ଏ ଯେଉଁ ଲୌକିକ ଜ୍ଞାନ ରହିଛି ତାକୁ କ'ଣ କର? ସେ ସବୁକୁ ଜାଗ୍ରତ କରାଅ। ସାମାଜିକ ଜ୍ଞାନକୁ ମଧ୍ୟ ଜାଗ୍ରତ କରାଅ, ଯେଉଁ ମାନବିକ ଜ୍ଞାନ ରହିଛି ତାକୁ ମଧ୍ୟ ଜାଗ୍ରତ କରାଅ। ତୁମେ ତୁମର ଅତୀତ ସ୍ମୃତିକୁ ଦେଖ ଆଉ ତୁମର ବର୍ତ୍ତମାନକୁ କ'ଣ କର? ଜାଗ୍ରତ କରାଅ। କିପରି ଭାବରେ ତୁମେ ସେ ଦାସତ୍ୱ ବନ୍ଧନରେ କ'ଣ ହେଇଛ? ନିଷ୍ପେଷିତ ହୋଇଛ, ସେ ଦାସତ୍ୱ ବନ୍ଧନରେ ବାନ୍ଧି ହୋଇ ରହିଛ। ସେଥିରୁ ତୁମେ କ'ଣ ହୁଅ? ମୁକ୍ତି ପାଅ। ସେଇ ମୁକ୍ତିର ସ୍ୱପ୍ନ ଦେଖିବା କଥା ଏଠାରେ ସଚି ରାଉତରାୟ ବର୍ଣ୍ଣନା କରିଛନ୍ତି। ସମସ୍ତଙ୍କୁ ସୂଚାଇ ଦେଇଛନ୍ତି ଯେ ସେ ଦୂତଟି କିପରି ଭାବରେ ଅତୀତର ସିଂହଦ୍ୱାରରୁ ଆସିକି ବର୍ତ୍ତମାନର ବା ଭବିଷ୍ୟତର କଥା କହୁଛି। କେଉଁ କଥା ଏଠାରେ କୁହାଗଲା ନା, ସେଇ ମୁକ୍ତିର ସ୍ୱପ୍ନ କଥା କୁହାଯାଇଛି।
ଆଉ କ'ଣ କୁହାଯାଇଛି ନା, ଦୃଢ଼ ହୁଅ, ରୂଢ଼ ହୁଅ, ନିଅ ପ୍ରତିଶୋଧ, ଯୁଗବ୍ୟାପୀ ହୀନ ଦାସତ୍ୱର ସମୟ ଆସିଛି ଆଜି ପଚାରିବା ପାଇଁ ଦୀପ୍ତ କଣ୍ଠେ, ହେ ମାନବ ପୁତ୍ର, ଏତେ ଦିନ ଶୃଙ୍ଖଳାଟା ଥିଲା କାହିଁ ପାଇଁ, କିମ୍ପା ଥିଲା ଲୌହ କାରାଗାର? କ'ଣ କୁହାଗଲା ଏଠାରେ ନା, ଦୃଢ଼ ହୁଅ। ଦୃଢ଼ର ଅର୍ଥ କ'ଣ? ଶକ୍ତ ହୁଅ ବା କଠିନ ହୁଅ। ଆଉ କ'ଣ କୁହାଯାଇଛି? ରୂଢ଼ ହୁଅ, କର୍କଶ ହୁଅ ବା ରୁକ୍ଷ ହୁଅ। ତମେ ଯଦି ଏହିପରି ଭାବରେ ସରଳ ହେବ, ତାହେଲେ କ'ଣ ହେବ? ତୁମର ସେଇ ଯେଉଁ ସବୁବେଳ ପାଇଁକି ତୁମେ ଅତ୍ୟାଚାର ସହିବ, ସେ ଅତ୍ୟାଚାର ନିଅ କ'ଣ? ପ୍ରତିଶୋଧ ନିଅ। ପ୍ରତିଶୋଧର ଅର୍ଥ ହେଉଛି ପ୍ରତିହିଂସା। ତୁମେ ଯେତେ ସରଳ ହେବ, ସେମାନେ ତୁମ ଉପରେ ସେତେ ପରିମାଣର ଅତ୍ୟାଚାର କରିବେ। ତୁମେ ସେଥିପାଇଁ କ'ଣ ହୁଅ? କଠିନ ହୁଅ ବା ଶକ୍ତ ହୁଅ ଆଉ କର୍କଶ ମଧ୍ୟ ହୁଅ, ରୁକ୍ଷ ହୁଅ ଏବଂ ତୁମେ ପ୍ରତିଶୋଧ ନିଅ। ଯୁଗବ୍ୟାପୀ ହୀନ ଦାସତ୍ୱର, ଯୁଗ ଯୁଗବ୍ୟାପୀ ଯେଉଁ ଦାସତ୍ୱ ପ୍ରଥା, ହୀନ କହିଲେ ତୁଚ୍ଛ ବା ନୀଚ, ଯେଉଁ ଦାସତ୍ୱ ପ୍ରଥା ବା ଗୋଲାମୀ ପ୍ରଥା ଯେଉଁ ପ୍ରଚଳିତ ହେଇ ଆସୁଛି, ତୁମେ ସେଥିପ୍ରତି କ'ଣ ହୁଅ? ଜାଗ୍ରତ ହୁଅ ଆଉ କଠିନ ଭାବରେ କର୍କଶ ହୋଇକି ସେ ସବୁର ସମ୍ମୁଖୀନ କର, ତାର ପ୍ରତିଶୋଧ ନିଅ, ପ୍ରତିହିଂସା ପରାୟଣ ହୁଅ। ସେ ସମୟ ଆଜି ଆସିଯାଇଛି। ଆଜି ପଚାରିବା ପାଇଁ ଦୀପ୍ତ କଣ୍ଠେ, ହେ ମାନବ ପୁତ୍ର, ଏତେ ଦିନ ଶୃଙ୍ଖଳାଟା ଥିଲା କାହିଁ ପାଇଁ? ସମୟ ଆସିଛି, ସେ ସମୟ ଆଜି ଆସିଯାଇଛି। ଆଜି ଆମେ ସମସ୍ତଙ୍କୁ ପଚାରିବା ସେ ଦୀପ୍ତ କଣ୍ଠରେ। ଦୀପ୍ତ କହିଲେ ତେଜମୟ କଣ୍ଠରେ ପଚାରିବା, ନରମ ଭାବ ହେଇକି ପଚାରିବା ନାହିଁ। କିପରି ଭାବରେ ପଚାରିବା? ତେଜଦୀପ୍ତ ଭାବରେ, ତେଜମୟ ଭାବରେ, ବୀରତ୍ୱ ଯେପରି ଭାବରେ ତୁମ କଣ୍ଠରୁ ବୀରଭାବ ପ୍ରକାଶ ପାଉଥିବ, ସେହି ବୀରଦପ୍ତରେ ବୀର କଣ୍ଠରେ ଆମେ ପଚାରିବା, ହେ ମାନବ ପୁତ୍ରମାନେ, ଏତେ ଦିନ ଏଇ ଯେଉଁ ଶୃଙ୍ଖଳାଟା ଥିଲା, ଶୃଙ୍ଖଳା କହିଲେ କହେନ କ'ଣ? ଜଞ୍ଜିର ବା ବେଡ଼ି। ଯେତେବେଳେ କାରାଗାରରେ ବନ୍ଦୀ ଭାବରେ ରଖାଯାଇଥାଏ, ହାତ ଗୋଡ଼ରେ ବେଡ଼ି ପକାଯାଇ ରଖାଯାଇଥାଏ, ଜଞ୍ଜିରରେ ବନ୍ଧିକି ରଖାଯାଇଥାଏ। ଏଇ ଯେଉଁ ବେଡ଼ି ପଡ଼ିଥିଲା, ଏଇ ଯେଉଁ ଶୃଙ୍ଖଳାଟି ଥିଲା, ତାହା କ'ଣ ପାଇଁ ରହିଥିଲା? ଥିଲା କାହିଁ ପାଇଁ? କ'ଣ ପାଇଁ ସେ ଶୃଙ୍ଖଳାଟି ରହିଥିଲା? କିମ୍ପା ଥିଲା ଲୌହ କାରାଗାର। ଲୌହ କହିଲେ ଲୁହାର, କାରାଗାର କହିଲେ ବନ୍ଦିଶାଳା। କ'ଣ ପାଇଁ ଏତେ ଦିନ ହେଲାଣି ସେଇ ଗୋଲାମୀ ପ୍ରଥାର ଶୃଙ୍ଖଳା, ସେଇ ଗୋଲାମୀ ପ୍ରଥାର ବେଡ଼ି, ଲୁହା ବନ୍ଦିଶାଳାରେ ତୁମେମାନେ ବନ୍ଦୀ ହୋଇକି ରହିଥିଲ? ଆଜି କ'ଣ ଆସିଛି? ଆଜି ସେ ସମୟ ଆସିଛି ପଚାରିବା ପାଇଁ। ତୁମେ ଜାଗ୍ରତ ହୁଅ ଆଉ ତୁମେ ରୁକ୍ଷ ହୁଅ, ତୁମେ ଶକ୍ତ ହୁଅ ଆଉ ତୁମେ କ'ଣ ହୁଅ? ତେଜମୟ ହୁଅ। ଏଠାରେ କ'ଣ କରିଛନ୍ତି କବି? କିପରି ଭାବରେ ମୁକ୍ତି ଆଡ଼କୁ ଯିବା ପାଇଁ, ଏଇ ଯେଉଁ ଦାସତ୍ୱ ବନ୍ଧନରେ ସମସ୍ତେ ଲୌହ କାରାଗାରରେ ବନ୍ଦୀ ହୋଇକି ରହିଛନ୍ତି, ସେ କାରାଗାରରୁ ମୁକ୍ତି ହେବା ପାଇଁ ସଚି ରାଉତରାୟ ଏଠାରେ ଦର୍ଶାଇଛନ୍ତି, ସମସ୍ତଙ୍କୁ ଜାଗ୍ରତ କରାଇଛନ୍ତି। ଯୁଗ ଯୁଗ ଧରି ଯେତେ ଭୀମ ଅତ୍ୟାଚାର ପୀଡ଼ା ଦେଲା ମାନବ ଆତ୍ମାକୁ, ମାଗିବାକୁ କୈଫିୟତ, ଆଜି ତ ତାହାରି ବେଳ ହେଲା ହେ ରୁଦ୍ର ଭୈରବ। ଯୁଗ ଯୁଗ ଧରି, ଇଏ ଆଜିର କଥା ନୁହଁ କି ଗତକାଲିର କଥା ନୁହଁ କି ଗୋଟିଏ ମାସର କଥା ନୁହଁ କି ଗୋଟିଏ ବର୍ଷର କଥା ନୁହଁ, ଇଏ ହେଉଛି କ'ଣ? ଯୁଗ ଯୁଗ ଧରି ଏଇ ଯେଉଁ ଭୀମ ଅତ୍ୟାଚାର, ଭୀମ କହିଲେ କ'ଣ? ଭୀଷଣ। ଏ ଯେଉଁ ଭୀଷଣ ଅତ୍ୟାଚାର ଚାଲିଥିଲା, ପୀଡ଼ା ଦେଲା। ପୀଡ଼ା କହିଲେ କଷ୍ଟ। କାହାକୁ କଷ୍ଟ ଦେଇଛି? ଏ ମାନବର ଆତ୍ମାକୁ କଷ୍ଟ ଦେଇଛି। ଏ ଅତ୍ୟାଚାର ଆଜିର ନୁହଁ, ଏ ଯେଉଁ ଗୋଲାମୀ ଆଜିର ନୁହଁ, ଏହା ଯୁଗ ଯୁଗ ଧରି ଚାଲି ଆସିଛି। ମାଗିବାକୁ କ'ଣ? କୈଫିୟତ। କୈଫିୟତ କହିଲେ କାରଣ ପ୍ରଦର୍ଶନ। ଏ କାରଣ ମାଗୁଛି, କେଉଁ କାରଣ ପାଇଁ ଏତେ ଯୁଗ ଯୁଗ ଧରି ଏ ଯେଉଁ ଗୋଲାମୀ ପ୍ରଥା, ସମସ୍ତଙ୍କୁ ଦାସତ୍ୱ ବନ୍ଧନରେ ବାନ୍ଧି ରଖିବାର ପ୍ରଥା, ଇଏ କ'ଣ ପାଇଁକି ଚାଲି ଆସିଛି? ମାନେ ସବୁଦିନ ପାଇଁକି ସେହିପରି ଭାବରେ ଦାସତ୍ୱ ପ୍ରଥା ପ୍ରଚଳିତ ହେଇ ଆସିଛି। ଆଜି ତ ତାହାରି ବେଳ ହେଲା ହେ ରୁଦ୍ର ଭୈରବ। ଆଜି କ'ଣ ହେଇଛି? ଆଜି ତ ତାହାରି ବେଳ ହେଲା। କାହାର ବେଳ କଥା କୁହାଯାଇଛି? ଜାଗ୍ରତ ହେବାର ବେଳ କଥା କୁହାଯାଇଛି। କିପରି ଭାବରେ କଠିନର ସହ କର୍କଶ ହୋଇକି ପ୍ରତିହିଂସା ପରାୟଣ ହେବାର ବେଳ ଆଜି ଆସିଯାଇଛି। ହେ ରୁଦ୍ର ଭୈରବ। ରୁଦ୍ର କହିଲେ ଉଗ୍ର ବା ଭୀଷଣ।
ବା ପ୍ରଚଣ୍ଡ ଯାହାକୁ କୁହାଯାଏ। ଭୈରବର ଅର୍ଥ ହେଉଛି, ଭୈରବ ଶିବଙ୍କର ଅନ୍ୟ ନାମ। ଭୈରବର ଅର୍ଥ ହେଉଛି ଭୟଙ୍କର। ଏଠାରେ କ'ଣ କୁହାଯାଇଛି? ଆଜି ସେ ବେଳ ଆସିଛି, ଆଜି ସେ ସମୟ ଆସିଛି, ସେ ଭୀଷଣ ଭୟଙ୍କର ରୂପ ଧାରଣ କରିକି ପ୍ରତିଶୋଧ ନେବାର। ସେଇ ଦାସତ୍ୱ ବନ୍ଧନ ପ୍ରଥାର ସେଇ ଯେଉଁ କ'ଣ ଥିଲା, ଗୋଲାମୀ ହେବାର ଯେଉଁ ପ୍ରଥା ପ୍ରଚଳିତ ହେଉଥିଲା, ତା ପ୍ରତି ତେଜମୟ ହୋଇକି ସେ ଦିଗ ପ୍ରତି କ'ଣ ହେବ? ପ୍ରତିହିଂସା ପରାୟଣ ହେବ। ପ୍ରତିଶୋଧ ନେବାର ଦିନ ଆଜି କ'ଣ ହେଇଛି? ଆସିଯାଇଛି। ଅତ୍ୟାଚାର ମାନ ଯେଉଁମାନେ ଆମକୁ ଅତ୍ୟାଚାରିତ, ଅତ୍ୟାଚାରୀ ନ ହୋଇକି, ଅତ୍ୟାଚାରିତ ନ ହୋଇକି କିପରି ଭାବରେ ଅତ୍ୟାଚାରର ପ୍ରତିଶୋଧ ନେବ ମୁକ୍ତି ପାଇଁ। ଯେଉଁ ବେଡ଼ି ପଡ଼ିଥିଲା ବନ୍ଦିଶାଳାରେ, ଯେଉଁ ଝଞ୍ଜିର ପଡ଼ିଥିଲା, ଯେଉଁ ଶୃଙ୍ଖଳାଟି ଥିଲା, ସେ ଭିତରୁ ଆଜି ମୁକ୍ତି ହେବାର ଦିନ ଆସିଯାଇଛି। ଏଇ ସମ୍ବାଦ ବା ଏଇ ବାର୍ତ୍ତା କବିତା ମାଧ୍ୟମରେ କବି ସଚି ରାଉତରାୟ କ'ଣ କରିଛନ୍ତି? ସମସ୍ତଙ୍କୁ ମୁକ୍ତିର ସ୍ୱପ୍ନ ଦେଖାଇଛନ୍ତି। ଶତାବ୍ଦୀର ସିଂହଦ୍ୱାରୁ ଆସିଅଛି ଦୂତ, ଆଣିଅଛି ବର ଦେବତାର। ଦଗ୍ଧ ହୁଅ, ଭସ୍ମ ହୁଅ ହେ ମନୁଷ୍ୟପୁତ୍ର, କୀଟ ସମ ହୁଅ ନିଷ୍ପେଷିତ। ସେଇ ଶତାବ୍ଦୀର ସିଂହଦ୍ୱାରରୁ ଯେଉଁ ଦୂତଟି ଆସିଥିଲା, ସେ କ'ଣ ଆଣିଥିଲା? ଭବିଷ୍ୟତର ସମ୍ବାଦ ଆଣିଥିଲା। ତା ସହିତ ଆଣିଅଛି ବର ଦେବତାର। ଦେବତାମାନଙ୍କର ଆଶୀର୍ବାଦ ନେଇକି ମଧ୍ୟ ସେହି ଦୂତଟି ଆସିଛି। ଦଗ୍ଧ ହୁଅ। ଦଗ୍ଧ କହିଲେ କ'ଣ ନା ପୋଡ଼ା କଥା କୁହାଯାଇଛି, ଜଳିଯିବା। ତୁମେମାନେ ଦଗ୍ଧ ହୁଅ, ପୋଡ଼ିଯାଅ, ଭସ୍ମ ହୁଅ। ଭସ୍ମର ଅର୍ଥ ହେଉଛି ଜଳି ପୋଡ଼ିକି ଭସ୍ମରେ ପାଉଁଶରେ ପରିଣତ ହେଇଯିବ। ହେ ମନୁଷ୍ୟର ପୁତ୍ର, ତୁମେମାନେ କୀଟ ସମ ହୁଅ ନିଷ୍ପେଷିତ। କୀଟ କହିଲେ ଛୋଟ କୀଟଟି ଯେପରି ଭାବରେ ନିଷ୍ପେଷିତ ହୁଏ, ନିଷ୍ପେଷିତର ଅର୍ଥ ହେଉଛି ଅତ୍ୟାଚାରିତ। ଛୋଟ କୀଟକୁ ସମସ୍ତେ ଯେପରି ଭାବରେ ଅତ୍ୟାଚାର କରିଥାନ୍ତି, ତୁମେ ସେହିପରି ଭାବରେ ଦାସତ୍ୱ ବନ୍ଧନରେ ଶୋଷଣମାନଙ୍କ ଶୋଷିତ ହେଉଛ। ତୁମର ଦିନକୁ ଦିନ ଅତ୍ୟାଚାରର ସୀମା ଏହିପରି ଭାବରେ ବଢ଼ିଯାଉଛି ଯେ ତୁମେମାନେ ସେଇ ଅତ୍ୟାଚାରରେ ଜଳି ପୋଡ଼ିକି କ'ଣ ହେଉଛ? ପାଉଁଶ ହେଇଯାଉଛ। ଯେମିତି କୀଟ ପରି, ଯେପରି କୀଟଟି ଅତ୍ୟାଚାରିତ ଥାଏ ସବୁବେଳ ପାଇଁ, ତୁମେ ସେହିପରି ଭାବରେ କ'ଣ ହେଇଛ? ଅତ୍ୟାଚାରିତ ହେଇ ଆସିଛ। କିନ୍ତୁ ଶତାବ୍ଦୀର ସିଂହଦ୍ୱାରରୁ ଯେଉଁ ଦୂତଟି ଆଣିଛି, ତୁମ ପାଇଁ ସେ ଆଣିଛି ବର। ସେ ବର ହେଉଛି ଦେବତାମାନଙ୍କର ବର, ଯାହାକି ତୁମକୁ ଏଇ ଦାସତ୍ୱ ବନ୍ଧନରୁ ମୁକ୍ତିର ଯେଉଁ ସ୍ୱପ୍ନ ଦେଖାଇଛନ୍ତି, ସେଇ ସ୍ୱପ୍ନକୁ କିପରି ଭାବରେ ସାକାର କରିପାରିବ, ପୂର୍ଣ୍ଣ କରିପାରିବ, ଏଇ ମୁକ୍ତି ଲାଭ କରିପାରିବ। ସେଥିପାଇଁ କୁହାଯାଇଛି ଯେ ଦଗ୍ଧ ହୁଅ ଓ ଭସ୍ମ ହୁଅ। ହେ ମନୁଷ୍ୟର ପୁତ୍ରମାନେ, ଏ ଅତ୍ୟାଚାରକୁ ସବୁ ଦଗ୍ଧ କର। ଯେଉଁ ତୁମେ ଏତେ ବର୍ଷ ହେଲାଣି ଅତ୍ୟାଚାରିତ ହୋଇକି ଆସିଛ, ସେଇ ଅତ୍ୟାଚାରିତକୁ କ'ଣ କର? ଶେଷ କର। ଲଭ ତହୁଁ ଜ୍ଞାନ ରଶ୍ମି ବୁଝ ଆଜି ମୂଢ଼, କାରଣ କେ ସେହି ପୀଡ଼ନର ତାହାରି ଉଚ୍ଛେଦ କର, କରରେ ନିର୍ମୂଳ ସ୍ୱେନ ପରି ନିଅ ପ୍ରତିଶୋଧ। ଲଭ ତହୁଁ ଜ୍ଞାନ ରଶ୍ମି, ଲଭ କହିଲେ ଲାଭ କର, ସେ ଯେଉଁ ଜ୍ଞାନର ରଶ୍ମିକୁ ଲାଭ କର। କେଉଁ ଜ୍ଞାନ ରଶ୍ମି? କିପରି ଭାବରେ ଅତ୍ୟାଚାରରୁ ମୁକ୍ତି ପାଇବାର ଯେଉଁ ଜ୍ଞାନ ରଶ୍ମି ରହିଛି, ତାକୁ ତୁମେମାନେ ଲାଘବ କର ବା ଲାଭ କର। ବୁଝ ଆଜି ମୂଢ଼, ଏ ଯେଉଁ ମୂଢ଼ର ଅର୍ଥ ହେଉଛି ଅଜ୍ଞାନ। ତୁମର ଅଜ୍ଞାନତା କେଉଁଠାରେ ରହିଛି ସେ କଥାକୁ ଆଜି ବୁଝ। ତାର ବେଳ ଆସି ପହଞ୍ଚିଛି, ତୁମେମାନେ ସେଇ ଅଜ୍ଞାନ ବଶତଃ ଯେଉଁ ଅତ୍ୟାଚାର ସହି ଆସିଛ, ତାର ପ୍ରତିରୋଧ କର। ତାର ତୁମର ଜ୍ଞାନକୁ କ'ଣ କର? ଅଧିକରୁ ଅଧିକ ଜ୍ଞାନର ରଶ୍ମିକୁ ବୃଦ୍ଧି କରାଅ, ଯାହାଫଳରେ କି ସେଇ ଅଜ୍ଞାନ ରୂପକ ଅନ୍ଧକାର କ'ଣ ହେବ? ଦୂରୀଭୂତ ହେବ। କାରଣ କେ ସେହି ପୀଡ଼ନର ତାହାରି ଉଚ୍ଛେଦ କର। ପୀଡ଼ନ କହିଲେ ପେଷଣ ବା ଅତ୍ୟାଚାର। ସେ ଯେଉଁ ଅତ୍ୟାଚାର ରହିଥିଲା ତାର କାରଣ କ'ଣ?
କ'ଣ ପାଇଁକି ତୁମେ ସବୁବେଳ ପାଇଁକି ଅତ୍ୟାଚାର ହୋଇ ଆସିଥିବ ବା ଅତ୍ୟାଚାରିତ, ସେମାନେ ତୁମର ଅତ୍ୟାଚାର କରୁଥିବେ ଆଉ ତୁମେମାନେ ଅତ୍ୟାଚାରିତ ହୋଇକି ରହିଥିବ। ସେଇ ଯେଉଁ ପୀଡ଼ନ ରହିଛି, ଅତ୍ୟାଚାର ରହିଛି, ତାକୁ ଉଚ୍ଛେଦ କର। ଉଚ୍ଛେଦ କହିଲେ ଧ୍ୱଂସ କର ବା ବିନାଶ କର। ଆଉ ପୁଣି କହିଛନ୍ତି କବି, କର ରେ ନିର୍ମୂଳ। କେବଳ ଧ୍ୱଂସ ବିନାଶ କରିବା ପାଇଁ କହିନାହାନ୍ତି, ତାକୁ ମଧ୍ୟ ବିଧ୍ୱସ୍ତ କରିଦିଅ, ସେ ମୂଳରୁ ଉପାଡ଼ିକି ଫିଙ୍ଗି ଦିଅ। ଯେ ସେ ଅତ୍ୟାଚାର, ଯେଉଁ ଦାସତ୍ୱ ବନ୍ଧନ ରହିଛି, ସେ କୌଣସି ସମୟରେ ଯେପରି କାର୍ଯ୍ୟକାରୀ ନ ହଉ, କେହି ଆଉ ଦୁନିଆରେ ଅତ୍ୟାଚାରିତ ନ ରୁହନ୍ତୁ, ତାକୁ ବିଧ୍ୱସ୍ତ କରିଦିଅ। ସ୍ୱେନ ପରି ନିଅ ପ୍ରତିଶୋଧ। ସ୍ୱେନ କହିଲେ ସଞ୍ଚାଣ। ସଞ୍ଚାଣ ପକ୍ଷୀ ଯେଉଁପରି ଭାବରେ ପ୍ରତିଶୋଧ ନେଇଥାଏ, ସେହିପରି ଭାବରେ ତୁମେ କ'ଣ ହୁଅ? ସଞ୍ଚାଣ ପକ୍ଷୀ। ନିଜକୁ ସେହିପରି ଭାବରେ ପ୍ରସ୍ତୁତ କର, ନିଜର ଜ୍ଞାନର ରଶ୍ମିକୁ ସେହିପରି ଭାବରେ ବୃଦ୍ଧି କର ଯେ ତୁମେ ଦାସତ୍ୱ ବନ୍ଧନରେ ଯେଉଁ ବେଡ଼ି ପଡ଼ିଥିଲା, ପୂର୍ବରୁ ଆଲୋଚନା କରିଥିଲେ, ସେଥିରୁ ମୁକ୍ତି ପାଇକି ତୁମେ କେବଳ ତା ଦେହରୁ ମୁକ୍ତି ପାଇବା କଥା କବି କହିନାହାନ୍ତି ଯେ ସେଇ ଅତ୍ୟାଚାରକୁ କ'ଣ କର, ବିଧ୍ୱସ୍ତ କରିଦିଅ ବା ତାକୁ ମୂଳରୁ ଉପାଡ଼ିକି ଫିଙ୍ଗି ଦେବା କଥା ମଧ୍ୟ ଏଠାରେ କୁହାଯାଇଛି। ପ୍ରତିଶୋଧ ନେବା କଥା କୁହାଯାଇଛି। କ'ଣ ପାଇଁ ତୁମେ ଅତ୍ୟାଚାରିତ ହୋଇ ରହିବ? ସେହି ତୋର ମହାଧର୍ମ, ତୋ ଶ୍ରେଣୀ ଚେତନା, ଭସ୍ମ ମଧ୍ୟୁ ଘେନ ଏହି ଦୀକ୍ଷା, ଧନ୍ୟ ହେଉ ଉତ୍ପୀଡ଼ନ, ଜୟ ହେଉ ପୀଡ଼ନର, ଜୟ ଲଭୁ କ୍ରୁଶର ସାଧନା। ସେଇ ହେଉଛି କ'ଣ ତୋର ମହାଧର୍ମ। ମଣିଷର ମହାଧର୍ମ ହେଉଛି ସେ କିପରି ଭାବରେ ମୁକ୍ତରେ ଜୀବନ ଅତିବାହିତ କରିବ। ତାର ମହାଧର୍ମ ନୁହେଁ ଯେ ସେ ଅତ୍ୟାଚାରିତ ହୋଇକି କ'ଣ କରିଥିବ, ତା ଗୋଡ଼ରେ ଝଞ୍ଜିର ଲାଗିଥିବ, ସେ ଲୌହ କାରାଗାରରେ କାଳାତିପାତ କରୁଥିବ। ଯେଉଁ ଶୃଙ୍ଖଳା କଥା କହିଥିଲେ, ଜଞ୍ଜିର କଥା କହିଥିଲେ, ସିଏ ମଣିଷର ଧର୍ମ ନୁହେଁ। ସବୁ ମଣିଷମାନେ ମୁକ୍ତରେ ଜୀବନ ଅତିବାହିତ କରନ୍ତି, ଇଏ ହିଁ ହେଉଛି ମଣିଷର ଧର୍ମ। ତୋର ଶ୍ରେଣୀ ଚେତନା, ଶ୍ରେଣୀ ଚେତନା କଥା କୁହାଯାଇଛି। ସବୁ ମନୁଷ୍ୟମାନେ ଏ ଯେଉଁ ବନ୍ଧନ ରହିଛି, ଦାସତ୍ୱ ବନ୍ଧନ କଥା କୁହାଯାଇଛି ବା ଅତ୍ୟାଚାର କଥା କୁହାଗଲା, ଯେଉଁ ଲୌହ କାରବାର କଥା କୁହାଯାଇଛି, କାରାଗାର କଥା, ଏସବୁ ଭିତରୁ ଶ୍ରେଣୀ ଚେତନା ଏ କହୁନି ଯେ କାରାଗାରରେ ବନ୍ଦୀ ହେଇକି ରୁହ, ତୁମର ବେଡ଼ି ପଡ଼ିଥାଉ କି ତୁମେ ଦାସତ୍ୱ ବନ୍ଧନରେ ରୁହ, ଏସବୁ କଥା ମଣିଷ ଚାହେଁନି। ମଣିଷ ଗୋଷ୍ଠୀ ମଧ୍ୟ ଚାହେଁ କିପରି ଭାବରେ ମୁକ୍ତ ଜୀବନ ଅତିବାହିତ କରିବ। ଏହା ହେଉଛି ମହାଧର୍ମ। ଭସ୍ମ ମଧ୍ୟ ଘେନ ଏହି ଦୀକ୍ଷା, ଯେଉଁ ଜଳି ପଡ଼ି ପାଉଁଶ ହେଇଯିବା କଥା କୁହାଯାଇଥିଲା, ସେଇ ପାଉଁଶ ମଧ୍ୟରୁ ତୁମେ ଏଇ ଦୀକ୍ଷାଟି ଗ୍ରହଣ କର। କେଉଁ ଦୀକ୍ଷା? କାର୍ଯ୍ୟ ସାଧନ ପାଇଁ ଯେଉଁ ସଂକଳ୍ପ ବା ମନ୍ତ୍ର ଗ୍ରହଣ କର। ଧନ୍ୟ ହେଉ ଉତ୍ପୀଡ଼ନ। ଉତ୍ପୀଡ଼ନ କହିଲେ କ'ଣ? ଉପଦ୍ରବ ବା ଅତ୍ୟାଚାର ବା ନିଗ୍ରହ। ଏହିପରି ଦୀକ୍ଷାଟି ଗ୍ରହଣ କର ଯେ ଭସ୍ମ ମଧ୍ୟରୁ କିପରି ତାର ପ୍ରତିଶୋଧ କରିପାରିବ ବା ତାର ପ୍ରତିହିଂସା। ପ୍ରତିଶୋଧର ଅର୍ଥ ହେଉଛି କ'ଣ କହିଥିଲି? ପ୍ରତିହିଂସା, ପ୍ରତିହିଂସା ପରାୟଣ ହୋଇପାରିବ। ଏ ଅତ୍ୟାଚାର ମଧ୍ୟ ଧନ୍ୟ ହେବ। ଜୟ ହେଉ ପୀଡ଼ନର। ପୀଡ଼ନ କହିଲେ ଅତ୍ୟାଚାରର, ପେଷଣର, ତାର ମଧ୍ୟ ଜୟ ହେଉ। ଜୟ ଲଭୁ କ୍ରୁଶର ସାଧନା। ସାଧନା କହିଲେ କାମ୍ୟ ବସ୍ତୁ ପାଇବା ପାଇଁ ଚେଷ୍ଟା ବା ଅଭ୍ୟାସ। ଏଠାରେ ଯେଉଁ କୁହାଯାଇଛି କ୍ରୁଶର ସାଧନା, ଅତ୍ୟାଚାରିତମାନଙ୍କ ପାଇଁ ଯୀଶୁଖ୍ରୀଷ୍ଟ କ'ଣ କରିଥିଲେ? ତାଙ୍କର ଆତ୍ମୋତ୍ସର୍ଗ କରିଥିଲେ। ସେଇ କ୍ରୁଶର ସାଧନା କଥା ଏଠାରେ କୁହାଯାଇଛି। ସେ ମଧ୍ୟ ଆଜି ଜୟଲାଭ କରୁ, ଏ ଅତ୍ୟାଚାର ମଧ୍ୟ ଆଜି ଜୟଲାଭ କରୁ, ଧନ୍ୟ ହେଉ। ଆଉ ଏଇ ଅତ୍ୟାଚାରିତମାନଙ୍କ ପାଇଁ ଯୀଶୁଙ୍କର ଯେଉଁ ଆତ୍ମୋତ୍ସର୍ଗ ରହିଥିଲା, ସେ ମଧ୍ୟ ଆଜି କ'ଣ କରୁ? ଜୟଲାଭ କରୁ। ଏଠାରେ କବି ସୂଚାଇ ଦେଇଛନ୍ତି ଯେଉଁ ଦାସତ୍ୱ ବନ୍ଧନ, ତା ଦେହରୁ ମଣିଷକୁ ମୁକ୍ତି କିପରି ପାଇବ। ସବୁବେଳ ପାଇଁକି ସେ ଦାସତ୍ୱ ବନ୍ଧନରେ ବାନ୍ଧି ନ ରହିକି ମଣିଷର ମହାଧର୍ମ ହେଉଛି ମୁକ୍ତି। ସେଇ ମୁକ୍ତି ପଥକୁ ରାସ୍ତା କଢ଼େଇ ନେଇଛନ୍ତି କବି। ଅତ୍ୟାଚାରୀମାନଙ୍କ ଠାରୁ ଯେଉଁ ମୁକ୍ତି ପାଇବା ପାଇଁ ବ୍ୟକ୍ତିକୁ କ'ଣ କରିବ? ଆତ୍ମୋତ୍ସର୍ଗ କରିବାକୁ ପଡ଼ିବ ବୋଲି କବି ଏଠାରେ କ୍ରୁଶର ସାଧନା, ଯୀଶୁଖ୍ରୀଷ୍ଟଙ୍କର ଯେଉଁ ଆତ୍ମୋତ୍ସର୍ଗ ଥିଲା ଅତ୍ୟାଚାରିତମାନଙ୍କ ପାଇଁ, ସେହିପରି ଭାବରେ କବି ଏଠାରେ ଦର୍ଶାଇ ଦେଇଛନ୍ତି ଯେ ଅତ୍ୟାଚାରୀମାନଙ୍କ ଠାରୁ ମୁକ୍ତି ପାଇବା ପାଇଁ ବ୍ୟକ୍ତିକୁ ମଧ୍ୟ ଆତ୍ମୋତ୍ସର୍ଗ କରିବାକୁ ପଡ଼ିବ। ଏ ହେଉଛି ବାର୍ତ୍ତା କବିତା। ବାର୍ତ୍ତା କବିତା ହେଉଛି ଏକ ସମ୍ବାଦପୂର୍ଣ୍ଣ କବିତା ବା ଖବର ସଂକଳିତ କବିତା। ଏଥିରେ ଆମେ ଲକ୍ଷ୍ୟ କରିଥିବା ଯେ କବିତାଟିରେ କିପରି ଭାବରେ ମୁକ୍ତି କଥା କୁହାଯାଇଛି। ଅତ୍ୟାଚାରୀ ନ ରହିକି, ଅତ୍ୟାଚାରିତ ମଧ୍ୟ ନ ହୋଇକି, ଏସବୁ ମଧ୍ୟରୁ ଆମେ ସ୍ୱର ଉତ୍ତୋଳନ କରିବା, ପ୍ରତିହିଂସା ପରାୟଣ ମନୋଭାବକୁ କିପରି ଭାବରେ ଜାଗ୍ରତ କରିବା, ସେ କଥା ସଚି ରାଉତରାୟ କବିତାଟିରେ ଦର୍ଶାଇଛନ୍ତି, ଯାହାକି ବର୍ତ୍ତମାନ ଆମେ ଆଲୋଚନା କଲେ।